ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ପିପିଲିରେ ମାତିଛି ଦନ୍ତା ହାତୀ। ଆକ୍ରମଣରେ 5 ମୃତ, 8 ଗୁରୁତର। ଲୋକେ ଆତଙ୍କିତ। ହାତୀକୁ ଜବତ କରିବା ଓ ଘଉଡ଼ାଇବାରେ ବନ ବିଭାଗର ଚେଷ୍ଟା ଜାରି। ସ୍ୱର୍ଗଦ୍ୱାର ଓ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ଉଚ୍ଛେଦ। ସ୍ୱର୍ଗଦ୍ୱାର ନିକଟ ଧର୍ମଶାଳା ଉଚ୍ଛେଦ ସମୟରେ ଉତ୍ତେଜନା। ଆମେରିକା ରାଷ୍ଟ୍ରପତିଙ୍କ ସମ୍ମାନାର୍ଥେ ବାଲୁକା ଶିଳ୍ପୀ ମାନସ ସାହୁ ପ୍ରଦର୍ଶିତ କଲେ ବାଲୁକା କଳା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଦନ୍ତା ବଢାଇଛି ଚିନ୍ତା। ଚନ୍ଦକା ଜଙ୍ଗଲରୁ ଖସି ଆସିଥିବା ଏକ ଦନ୍ତା ହାତୀ ପୁରୀ ଜିଲ୍ଲାର ଡେଲାଙ୍ଗ, ବଳଙ୍ଗା ଓ ପିପିଲି ଅଞ୍ଚଳରେ ଗତ 3 ଦିନ ଧରି ଆତଙ୍କ ଖେଳାଇଛି। ହାତୀ ଆକ୍ରମଣରେ ଏପର୍ଯ୍ୟନ୍ତ 5 ଜଣଙ୍କ ମୃତ୍ୟୁ ହୋଇଥିବା ଓ 8 ଜଣ ଗୁରୁତର ଆହତ ହୋଇଥିବା ସରକାରୀ ଭାବେ ଘୋଷଣା କରାଯାଇଛି। ହାତୀ ଭୟରେ ସମ୍ପୃକ୍ତ ଅଞ୍ଚଳ ଜନଶୂନ୍ୟ ହୋଇପଡ଼ିଥିବା ବେଳେ ରବିବାରଠାରୁ ସମ୍ପୃକ୍ତ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରଖାଯାଇଛି। ପୁଲିସ ଓ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଥିଲେ ମଧ୍ୟ ମାରଣା ହାତୀଟିକୁ ଘଉଡ଼ାଇବା କିମ୍ବା ତାକୁ ଜବତ କରିବା ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ସମ୍ଭବପର ହୋଇନଥିବା ଜଣାଯାଇଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଗାଡ଼ି ମଟରରେ ଆସୁଥିବା ଜନସାଧାରଣ ମଧ୍ୟ ହାତୀ ଆତଙ୍କରେ ଆତଙ୍କିତ ହୋଇଥିବାର ଖବର ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାଥମିକ ଭାବରେ ଜିଲ୍ଲା ରେଡକ୍ରସ ପାଣ୍ଠିରୁ ମୃତକମାନଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବା ସହ ଆହତମାନଙ୍କ ଚିକିତ୍ସାର ବ୍ୟବସ୍ଥା କରାଯାଇଛି। ଏପରି ଆତଙ୍କର ବାତାବରଣ ରହିଲେ ଆତଙ୍କିତ ଜନସାଧାରଣ ନିଜ ଦଳଠାରୁ ଅଲଗା ହୋଇଯାଇଥିବା ଦନ୍ତା ହାତୀଟିକୁ ମାରିଦେବାର ମଧ୍ୟ ଆଶଙ୍କା ରହିଛି। ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ନିମନ୍ତେ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ ପରିସରରେ ଥିବା ସମସ୍ତ ନିର୍ମାଣର ଉଚ୍ଛେଦ ଜାରି ରହିଛି। କିଛି ଦିନର ବ୍ୟବଧାନ ପରେ ସୋମବାର ଦିନ ଉଚ୍ଛେଦ କାର୍ଯ୍ୟ ପୁନର୍ବାର ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପଶ୍ଚିମ ପାର୍ଶ୍ୱରେ ବ୍ୟବସାୟିକ ଅନୁଷ୍ଠାନ ଓ ଘରୋଇ ଜମିକୁ ପ୍ରଶାସନ ଉଚ୍ଛେଦ କରିଛି। ଉଚ୍ଛେଦ କାର୍ଯ୍ୟରେ 2 ଗୋଟି ଜେସିବିଙ୍କୁ ନିୟୋଜିତ କରାଯାଇଥିଲା। ଉଚ୍ଛେଦ ସମୟରେ ବ୍ୟାରିକେଡ ପକାଯିବା ସହ ପୁଲିସ ବାହିନୀଙ୍କୁ ନିୟୋଜିତ କରାଯାଇଥିଲା। ସ୍ୱର୍ଗଦ୍ୱାରକୁ ଅତ୍ୟାଧୁନିକ ଶ୍ମଶାନରେ ପରିଣତ କରିବା ଲକ୍ଷ୍ୟରେ ପୌରସଂସ୍ଥା ସୋମବାର ଦିନ 2ଟି ଜେସିବି ସାହାଯ୍ୟରେ ସ୍ୱର୍ଗଦ୍ୱାର ନିକଟରୁ ଉଚ୍ଛେଦ ଆରମ୍ଭ କରିଛି। ସ୍ୱର୍ଗଦ୍ୱାର ନିକଟରେ ଥିବା 3ଟି ଦୋକାନକୁ ପ୍ରଶାସନ ଉଚ୍ଛେଦ କରିଛି। ମାତ୍ର ନିକଟରେ ଥିବା ଏକ ଧର୍ମଶାଳାକୁ ଉଚ୍ଛେଦ କରିବା ସମୟରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ପୌର ନିର୍ବାହୀ ଅଧିକାରୀ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବିରୋଧ କରୁଥିବା ଲୋକଙ୍କୁ ବୁଝାଇଥିଲେ। ତେବେ ସୋମବାର ଦିନ ଧର୍ମଶାଳାର ଉଚ୍ଛେଦ ବନ୍ଦ ରହିଥିବା ବେଳେ ମଙ୍ଗଳବାର ଦିନ ଉଚ୍ଛେଦ ହେବ ବୋଲି ମିଳିଥିବା ସୂଚନାରୁ ଜଣାପଡ଼ିଛି। ଆମେରିକାର ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ସୋମବାର ଦିନ ଭାରତ ଭ୍ରମଣରେ ଆସି ଗୁଜୁରାଟରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ସହ ଦିଲ୍ଲୀର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କୁ ସ୍ୱାଗତ କରିବା ଲକ୍ଷ୍ୟରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ରବିବାର ଦିନ ବଳିଆପଣ୍ଡା ଲାଇଟ୍ ହାଉସ୍ ସମ୍ମୁଖ ବେଳାଭୂମିରେ ଥିବା ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ଏକ ବାଲୁକା କଳା ନିର୍ମାଣ କରିଥିଲେ। ଏହି ବାଲୁକା କଳାରେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ଛବିକୁ ଶିଳ୍ପୀ ମାନସ ସ୍ଥାନ ଦେଇଥିବା ବେଳେ ସେଥିରେ ଭାରତ ଏବଂ ଆମେରିକାର ଜାତୀୟ ପତାକାକୁ ନିର୍ମାଣ କରିଥିଲେ। ବାଲୁକା କଳାଟି 15 ଫୁଟ ଲମ୍ବ ହୋଇଥିବା ବେଳେ ଏଥିରେ 15 ଟନ୍ ବାଲି ବିନିଯୋଗ କରାଯାଇଛି। ମାନସ ସାହୁ ଏବଂ ତାଙ୍କ ଛାତ୍ରଛାତ୍ରୀଙ୍କୁ ଏହି କଳାକୁ ନିର୍ମାଣ କରିବା ପାଇଁ ପ୍ରାୟ 8 ଘଣ୍ଟା ସମୟ ଲାଗିଥିଲା।
ମୁଁ sand artist Manas Kumar Sahu. Puri light house ବେଳାଭୂମିରେ ଆମେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସ୍ୱାଗତ କରିବା ପାଇଁ ସ୍କଲ୍ପଚରଟି କରିଛୁ, ଯେଉଁଥିରେ କି ପୃଥିବୀର ଦୁଇଟା ପ୍ରମୁଖ ଏବଂ ଶକ୍ତିଶାଳୀ ଦେଶ ଗୋଟେ ବହୁତ ବଡ଼ ମିଳନ ପର୍ବ ଚାଲିଛି। ତେଣୁ ଡୋନାଲ୍ଡ ଟ୍ରମ୍ପ ଭାରତ ଆସିଲେ ବହୁତ କିଛି ଆମ ଦୁଇ ଦେଶମାନଙ୍କ ଭିତରେ ବହୁତ ଉନ୍ନତମୂଳକ କଥାବାର୍ତ୍ତା ହେବାର ଆଶଙ୍କା ଅଛି। ତେଣୁ ଆମେ ଆମ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଡୋନାଲ୍ଡ ଟ୍ରମ୍ପଙ୍କୁ ସ୍ୱାଗତ ଜଣାଉଛୁ ଭାରତକୁ ଏବଂ ଭାରତରେ ଆସି ଗୋଟେ ନୂଆ ଅନୁଭୂତି ସେ ନେଇକି ଯାଆନ୍ତୁ।
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଆଗମନ ଅବସରରେ ବାଲୁକା ଶିଳ୍ପୀ ମାନସ ସୋମବାର ଅପରାହ୍ନରେ ବଡ଼ଦାଣ୍ଡସ୍ଥ ସୂର୍ଯ୍ୟ କମ୍ପ୍ଲେକ୍ସ ପରିସରରେ ଏକ ସ୍ୟାଣ୍ଡ ଆନିମେସନ ମଧ୍ୟ ପ୍ରଦର୍ଶିତ କରିଥିଲେ।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆମେରିକାର ରାଷ୍ଟ୍ରପତି ମିଷ୍ଟର ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ସହଧର୍ମିଣୀ ମିସେସ୍ ଟ୍ରମ୍ପଙ୍କୁ ତାଜମହଲରେ କିପରି ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି, ଭବ୍ୟ ସ୍ୱାଗତ କରାଯାଉଛି, ସେ ସବୁକୁ ନେଇକରି ଆମେ ଗୋଟେ ସ୍ୟାଣ୍ଡ ଆନିମେସନ କରିଛୁ। ଏଇଟା ପ୍ରାୟ 6 ଘଣ୍ଟା ଲାଗିଥିଲା ଆମକୁ ଏ ସ୍ୟାଣ୍ଡ ଆନିମେସନଟି କରିବା ପାଇଁ। ପ୍ରାୟ ଏଇ ଯୋଉ ଟୋଟାଲ ସ୍ୟାଣ୍ଡ ଆନିମେସନ ଆମେ ଦେଖିଛୁ, ତାଙ୍କୁ କେମିତି ଭବ୍ୟ ସ୍ୱାଗତ କରାଯାଉଛି ଏବଂ ତାଜମହଲ ଦେଖି ସେମାନେ ମନ୍ତ୍ରମୁଗ୍ଧ ହେଇଯାଉଛନ୍ତି।
ଫେବୃଆରୀ 24 ତାରିଖ ସୋମବାର ଫାଲ୍ଗୁନ ଶୁକ୍ଳ ପ୍ରତିପଦର ପ୍ରତ୍ୟୁଷ 4ଟା 45 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତାପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ହିନ୍ଦୁ ପରିଷଦର ପୁରୀ ଶାଖା ଆନୁକୂଲ୍ୟରେ ସୋମବାର ଦିନ ଏକ ମୁଠି ଚାଉଳ ଯୋଜନାର ଶୁଭାରମ୍ଭ ସ୍ଥାନୀୟ ଲୋକନାଥ ରୋଡ ସ୍ଥିତ ଖଣ୍ଡାୟତ କ୍ଷତ୍ରିୟ ମହାସଭା କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପରିଷଦର ଆନ୍ତରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଦେବେଶ ଉପାଧ୍ୟାୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ଉପସଭାପତି ବିଶ୍ୱରଞ୍ଜନ ଜେଠୀ, ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ପାଢ଼ୀ ଏବଂ ପୁରୀ ନଗର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ନିଜ ନିଜର ଅଭିଭାଷଣରେ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ କହିଥିଲେ ଯେ ଅନ୍ନପୂର୍ଣ୍ଣା ଅନ୍ନଦାନ ଯୋଜନାରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ପରିବାର ରୋଷେଇ କରିବା ସମୟରେ ଏକ ମୁଠା ଚାଉଳ ଗରିବ ହିନ୍ଦୁ ପରିବାରଙ୍କ ପାଇଁ ରଖି ପ୍ରତ୍ୟେକ ପୂର୍ଣ୍ଣିମାରେ ସେମାନଙ୍କୁ ଦାନ କରିବା ହେଉଛି ଏହି ଯୋଜନାର ଲକ୍ଷ୍ୟ। ଏହି ମହାନ ଅନ୍ନଦାନ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଗୃହସ୍ଥ ସହଯୋଗ କରିବା ନିମନ୍ତେ କର୍ମକର୍ତ୍ତାଗଣ ଅନୁରୋଧ କରିଥିଲେ। ଏହି ଅବସରରେ 20 ଜଣ ଗରିବ ହିନ୍ଦୁ ପରିବାରଙ୍କୁ ଏକ ମୁଠି ଲେଖାଏଁ ଚାଉଳ ଦାନ କରାଯାଇଥିଲା।
ଆଜିର କାର୍ଯ୍ୟକ୍ରମ ହେଲା ଆମ ପୁରୀ ସହର ଏକ ଧର୍ମୀୟ ଧର୍ମକ୍ଷେତ୍ର। ଏଠାରେ ପ୍ରଭୁ ଜଗନ୍ନାଥଙ୍କର ବିରାଜମାନ। ଏଠାକୁ ବହୁତ ସାରା ବିଶ୍ୱରୁ ଭକ୍ତମାନେ ଆସନ୍ତି। ଆମର ପ୍ରବୀଣ ଭାଇ ତୋଗଡ଼ିଆ, ଯାହାକୁ ଆପଣମାନେ ସମସ୍ତେ ଜାଣିଥିବେ, ସେ ଏକ କାର୍ଯ୍ୟକ୍ରମ କରିଛନ୍ତି। ସେ କହିବା କଥା, ହିନ୍ଦୁ ରାଷ୍ଟ୍ରରେ ଯେମିତି କେହି ଆଉ ଭିକ୍ଷାବୃତ୍ତି କରିବେନି ବା ଉପବାସ ରହିବେ ନାହିଁ, ସେଥିପାଇଁ ଏକ କାର୍ଯ୍ୟକ୍ରମ କରିଛନ୍ତି, ଯାହାର ନାଁ ହେଉଛି ଏକ ମୁଠି ଅନାଜ। ଏହି ଅନାଜ କାର୍ଯ୍ୟକ୍ରମ ଆଜି ଓଡ଼ିଶାରେ ଆମେ ପ୍ରଥମ କରି ପୁରୀ ଧାମରେ ଆଜି ଆରମ୍ଭ କରୁଛୁ। ଆମର ଲକ୍ଷ୍ୟ ଯେ ପୁରୀରେ ଏଇ ଯେଉଁ ଜଗନ୍ନାଥ କ୍ଷେତ୍ରରେ ଆମର ସାରା ବିଶ୍ୱରୁ ଲୋକ ଆସୁଛନ୍ତି, ସେଠି ଯେମିତି ଏଇ ଯେଉଁ ଭିକ୍ଷାବୃତ୍ତି କରୁଛନ୍ତି, ସେମାନେ ଗୋଟେ ଅଲଗା ପ୍ରକାର ଧାରଣା ନେଇକରି ଏଠୁ ଫେରୁଛନ୍ତି। ତେଣୁ ପ୍ରବୀଣ ଭାଇ ତୋଗଡ଼ିଆ ଏବଂ ମନୋଜ ଭାଇ ଆମର ଯିଏ ହେଉଛନ୍ତି ଓଡ଼ିଶାର ଯିଏ ପ୍ରଭାରୀ, ସେ ନେତୃତ୍ୱ ଦେଇଛନ୍ତି ଏବଂ ସେ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଚାହୁଁଛୁ ଯେ ଏଇ ଯେଉଁ ଏକ ମୁଠି ଅନାଜ ଆମେ କାର୍ଯ୍ୟକ୍ରମ ଆଜି ଆରମ୍ଭ କଲୁ, ଆଗାମୀ ଦିନରେ ତାକୁ ବିସ୍ତାର ଭାବେ ଆକୁ ବଢ଼େଇବୁ ଆହୁରି ଏବଂ ଆମେ ଚେଷ୍ଟା କରିବୁ ଏଇ ଯେଉଁ ଭିକ୍ଷାବୃତ୍ତି ଗୋଟେ ସବୁବେଳେ ଗୋଟେ ଅଭ୍ୟାସ ହେଇଗଲାଣି, ଏକୁ ନ କରିକିରି ଆମେ ଅନ୍ତତଃ କିଛି ଲୋକଙ୍କୁ କିଛି ତାଙ୍କ ଖାଇବା ପାଇଁ ବ୍ୟବସ୍ଥା କରିବୁ ଏକ ମୁଠି ଅନାଜ କାର୍ଯ୍ୟକ୍ରମରେ।
ପୁରୀ ନିମାପଡ଼ା ସମବାୟ ବ୍ୟାଙ୍କରେ କାର୍ଯ୍ୟ କରୁଥିବା ପୂର୍ବତନ କର୍ମଚାରୀଙ୍କ ମୃତ୍ୟୁ ପରେ ସେମାନଙ୍କ ଉତ୍ତରାଧିକାରୀଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ କରିଯିବା ନିମନ୍ତେ ମୃତ କର୍ମଚାରୀଙ୍କ ପରିବାର ଲୋକେ ବ୍ୟାଙ୍କର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ସେଠାରୁ ନିରାଶ ହେବା ପରେ ଆଇନର ଆଶ୍ରୟ ମଧ୍ୟ ନେଇଥିଲେ। ମାନ୍ୟବର ହାଇକୋର୍ଟ ଏବଂ ଓଡ଼ିଶା ସମବାୟ ନିବନ୍ଧକ ମୃତ କର୍ମଚାରୀଙ୍କ ପରିବାରଙ୍କ ସପକ୍ଷରେ ରାୟ ମଧ୍ୟ ପ୍ରଦାନ କରିଥିଲେ। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ବିଭିନ୍ନ ଆଳ ଦେଖାଇ ବ୍ୟାଙ୍କରେ ପଦବୀ ଖାଲି ନଥିବା କହି ଚାକିରି ଦେଉନଥିବା ଅଭିଯୋଗ ହେଉଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଏପରି ମନୋଭାବକୁ ବିରୋଧ କରି ସୋମବାରଠାରୁ ଅଭିଯୋଗକାରୀମାନେ ବ୍ୟାଙ୍କ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଆମରଣ ଅନଶନରେ ସୁଜିତ କୁମାର ରଥ, ତୃପ୍ତିମୟୀ ସାହୁ, ପୀତବାସ ସେଠୀ, ଶୁଭସ୍ମିତା ନାୟକ ଏବଂ ସନ୍ତୋଷ କୁମାର ସାହୁ ପ୍ରମୁଖ ବସି ରହିଛନ୍ତି। ଅନଶନ ସମୟରେ ଯଦି କୌଣସି କ୍ଷତି ଘଟେ, ତେବେ ଏଥି ନିମନ୍ତେ ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଅଭିଯୋଗକାରୀମାନେ କହିଛନ୍ତି।
ବାପା ଆମର କୋଅପରେଟିଭ ପୁରୀ ନିମାପଡ଼ା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ କାର୍ଯ୍ୟରତ ଥିବା ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ସେଥିପରେ ଆମେ ତା ପାଇଁ ଆମେ ରିହାବିଲିଟେସନ୍ ପାଇଁ ଆପ୍ଲାଏ କରିଥିଲୁ। ତାପରେ ଆମେ ରିହାବିଲିଟେସନ୍ ପାଇଁ ଆପ୍ଲାଏ କରିଥିଲୁ। ରିହାବିଲିଟେସନ୍ ପାଇଁ ଆପ୍ଲାଏ କରି କରି ବହୁତ ଦିନ ହେଇଗଲାଣି। 2010 ପାଖାପାଖି 7-8 ବର୍ଷ, 8-9 ବର୍ଷ ହେଲା ଆପ୍ଲାଏ କରିକି ଦୌଡ଼ି ଦୌଡ଼ି ତାପରେ ହାଇକୋର୍ଟରୁ ଉପରୁ ଅର୍ଡ଼ର ଆଣି, ହାଇକୋର୍ଟ ଅର୍ଡ଼ର ଆଣିକି ଦେଲା ପରେ ମାନେ ସେଥିରେ ବି କିଛି ରିଆକ୍ସନ୍ କଲେନି। ତାପରେ କହିଲେ ହଁ ହେବ, ଦିଆହେବ। ଏମିତି ହେଇକି ବହୁତ ଦିନ ବିତେଇଲା ପରେ ଆମେ କିଛି ବାଟ ନ ପାଇ, ଅନ୍ନ ପାଇ ସାର୍ଙ୍କ ଦ୍ୱାର ମୁହଁରେ, ବ୍ୟାଙ୍କ ଦ୍ୱାର ମୁହଁରେ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲୁ। ସେତେବେଳେ ଆମକୁ 1 ମନ୍ଥର ରିଟର୍ନ ଲେଖିକି ଦେଲେ ଯେ ରିଟର୍ନ ଲେଖିକି 1 ମନ୍ଥ ଭିତରେ ଆମେ କନସିଡର କରିକି ଆପଣମାନଙ୍କୁ ସର୍ଭିସ୍ ଦେବୁ କହିକି ଆମକୁ ଉଠେଇଥିଲେ। ଯାହାର ରସିଦଟା
କିଛି ମାସ ପୂର୍ବରୁ ଆପଣ ଧାରଣାରେ ବସିଥିଲେ?
ଆଜ୍ଞା, ଗୋଟେ ମାସ ପୂର୍ବରୁ ବସିଥିଲୁ, ଯେଉଁଟା ଆମକୁ କି ରିସିପ୍ଟ ରିଟର୍ନ ଦେଇକି ସେମାନେ ଉଠେଇଥିଲେ ଯେ 1 ମନ୍ଥ ଭିତରେ ଆମେ କନସିଡର କରିକି ଆପଣମାନଙ୍କୁ ଦେବୁ, କନଫର୍ମ କରି କହିଥିଲେ। କିନ୍ତୁ 1 ମନ୍ଥ ଗଲା ପରେ ବି ଆମେ କୌଣସି କନସିଡର କଲେନି କି ଆମକୁ କିଛି ଆନ୍ସର ବି ଦେଲେନି।
ଲିଖିତ ଆକାରରେ ଗୋଟେ କିଛି ଦେଇଥିଲେ?
ଆଜ୍ଞା, ଲିଖିତ ଆକାରରେ 1 ମନ୍ଥ ଲେଟର ଦେଇଥିଲେ ଆମ, ଯେଉଁଟାକି ଆମ ପାଖରେ ଅଛି।
ବାବା ଲୋକନାଥଙ୍କ ମନ୍ଦିର ପ୍ରାଙ୍ଗଣରୁ ଏକ ନାଗସାପ ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ବାଲିମୋଚିସାହିର ସଂଗ୍ରାମ କେଶରୀ ଦାସ ଏହି ସାପକୁ ଉଦ୍ଧାର କରି ବାଲୁଖଣ୍ଡ ଅଭୟାରଣ୍ୟରେ ଛାଡ଼ି ଦେଇଛନ୍ତି। ନାଗଟି ଅଣ୍ଡିରା ହୋଇଥିବା ବେଳେ ବୟସ ପ୍ରାୟ 7 ବର୍ଷ ହେବ ବୋଲି ଶ୍ରୀ ଦାସ କହିଛନ୍ତି। ଜାଗର ପଦାରେ ବାବା ଲୋକନାଥଙ୍କ ପୀଠ ଆବର୍ଜନାମୟ ହୋଇପଡ଼ିଥିଲା। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ରବିବାର ଦିନ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଧାୟକ ଶ୍ରୀ ଷଡ଼ଙ୍ଗୀଙ୍କ ସହ ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ଓ ସ୍ୱେଚ୍ଛାସେବୀଗଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସଫେଇ କରିଥିଲେ। କାର୍ଯ୍ୟକ୍ରମରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଶ୍ରୀ ଦାସ ମଧ୍ୟ ଉପସ୍ଥିତ ଥିଲେ। ଠିକ୍ ସେହି ସମୟରେ ନାଗସାପଟି ମନ୍ଦିର ପରିସରରେ ଦେଖାଯାଇଥିଲା। ନାଗକୁ ଦେଖିବା ପରେ ଶ୍ରଦ୍ଧାଳୁମାନେ ଘେରିଯାଇ ଆରମ୍ଭ କରିଦେଇଥିଲେ ପୂଜା ଅର୍ଚ୍ଚନା। ଏହା ଦେଖି ସାପଟି ଭୟଭୀତ ହୋଇ ଏଣେତେଣେ ପଶି ଯାଉଥିଲା। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଶ୍ରୀ ଦାସ ନାଗକୁ ଉଦ୍ଧାର କରିଥିଲେ। ଶରୀର ଓ ଅଙ୍ଗଦାନ କ୍ଷେତ୍ରରେ ସଚେତନତା ସୃଷ୍ଟି କରିବା ପାଇଁ ରୋଟାରୀ କ୍ଲବ ପୁରୀ ସାଗର ପକ୍ଷରୁ ରବିବାର ଦିନ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପୂର୍ବାହ୍ନରେ ସିଂହଦ୍ୱାର ସମ୍ମୁଖରୁ ଏକ ସଚେତନତା ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାକୁ ରୋଟାରିଆନ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଏବଂ ଭିତରଚ୍ଛ ଭବାନୀ ଶଙ୍କର ମହାପାତ୍ର ଶୁଭାରମ୍ଭ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଜଣେ ଅଙ୍ଗଦାତା 8 ଜଣଙ୍କ ଜୀବନଦାତା ଓ ଅଙ୍ଗଦାନ ମହତ୍ଵ ଦାନ ଆଦି ଲେଖାଥିବା ପ୍ଲାକାର୍ଡ ଧରି ସେମାନେ ବଡ଼ଦାଣ୍ଡରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ଏହି ଶୋଭାଯାତ୍ରା ଶରଧାବାଲିସ୍ଥ ରାଣୀ ସତୀ ମଣ୍ଡପରେ ପହଞ୍ଚିବା ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। କ୍ଲବର ଚେୟାରମ୍ୟାନ ହିମାଂଶୁ ମୋହନ ମହାନ୍ତି, ସଭାପତି ଅଶୋକ ପାତ୍ର, ସମ୍ପାଦକ ଧବଳେଶ୍ୱର ମହାପାତ୍ର, ଡିଜିଏନଡି ପ୍ରଭୁଦତ୍ତ ସୁବୁଦ୍ଧି, ଶରୀର ଏବଂ ଅଙ୍ଗଦାନ ଅଭିଯାନର ଜିଲ୍ଲା ଅଧ୍ୟକ୍ଷ ବିକ୍ରମାଦିତ୍ୟ ନାୟକ, ସର୍ବଭାରତୀୟ ଶରୀର ଏବଂ ଅଙ୍ଗଦାନ ସଂଗଠନର ସଭାପତି ଡକ୍ଟର ପ୍ରଭାସ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ବରିଷ୍ଠ ସେବାୟତ ମହାବୀର ଖୁଣ୍ଟିଆ ନିଜ ଅଙ୍ଗଦାନ କରିବା ପାଇଁ ଦସ୍ତଖତ ଅଭିଯାନରେ ସାମିଲ ହୋଇଥିଲେ। ପୂର୍ବରୁ ଅଙ୍ଗଦାନ କରିବା ପାଇଁ ଘୋଷଣା କରିଥିବା ସ୍ନେହାନନ୍ଦଙ୍କ ସମେତ ଆଇଏମଟି ଫାର୍ମାସୀ କଲେଜର ଛାତ୍ରଛାତ୍ରୀ, ହୋପ୍ is life, Aditya ବାହିନୀ, ସାହି ଭାଇ, ମିଶନ ଓଡ଼ିଶା, ପୁରୀ ଜିଲ୍ଲା ଓକିଲ ସଂଘ, ସମର୍ପଣ, ରେଡ୍କ୍ରସ, ସେଣ୍ଟ ଜନ୍ ଆମ୍ବୁଲାନ୍ସ ଓ ନିର୍ମାଲ୍ୟ ଆଦି ଅନୁଷ୍ଠାନର କର୍ମକର୍ତ୍ତାମାନେ ମଧ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଚନ୍ଦନ ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସରୋଜ ପାଣିଗ୍ରାହୀ ଶେଷରେ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ପାୱାର ପଏଣ୍ଟ ମାଧ୍ୟମରେ ଅଙ୍ଗଦାନ ସମ୍ପର୍କରେ ଉପସ୍ଥିତ ସ୍ୱେଚ୍ଛାସେବୀଙ୍କୁ ସଚେତନ କରାଯାଇଥିଲା। ସଭେ ପଢନ୍ତୁ, ସଭେ ବଢନ୍ତୁ। 6ରୁ 14 ବର୍ଷ ବୟସର ପିଲାଙ୍କୁ ପ୍ରାଥମିକ ଓ ସାମାଜିକ ଶିକ୍ଷା ପ୍ରଦାନ କରି ସାମାଜିକ, ଆଞ୍ଚଳିକ ତଥା ଲିଙ୍ଗଗତ ବୈଷମ୍ୟ ଦୂର କରିବା ହେଉଛି ସର୍ବଶିକ୍ଷା ଅଭିଯାନର ମୂଳ ଲକ୍ଷ୍ୟ। କିନ୍ତୁ ଅନେକ ସମୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳେ। କେଉଁଠି ନାବାଳକ ଭିକ୍ଷାବୃତ୍ତିକୁ ଆପଣେଇଥାନ୍ତି ତ ପୁଣି କେଉଁଠି ସେମାନଙ୍କୁ କାର୍ଯ୍ୟରେ ଲଗାଯାଇଥାଏ। ଏହାକୁ ଦେଖିଲେ ସଭିଏଁ ପଢନ୍ତୁ ସଭିଏଁ ବଢନ୍ତୁ ଅଭିଯାନର ବାସ୍ତବତାକୁ ନେଇ ସନ୍ଦେହ ଉଠିଥାଏ। ଏମିତି ଏକ ଚିତ୍ର ଶନିବାର ଦିନ ଦେଖିବାକୁ ମିଳିଥିଲା ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡରେ। ଦୁଇ ଜଣ ନାବାଳକ ବଡ଼ଦାଣ୍ଡରେ ଅନ୍ୟ ଭିକାରୀଙ୍କ ମଧ୍ୟରେ ଧାଡ଼ିରେ ବସି ହାତରେ ଥାଳି ଧରି ଭିକ ମାଗୁଥିଲେ। ବହି କଲମ ଯେ ଏମାନଙ୍କ ପାଇଁ ଅପହଞ୍ଚ, ତାହା ଉଭୟଙ୍କୁ ଦେଖିଲେ ସ୍ପଷ୍ଟ ବାରି ହୋଇ ପଡୁଥିଲା। ଏମାନଙ୍କୁ ଭିକ୍ଷାବୃତ୍ତିରେ ସାମିଲ କରିବା ପଛରେ ଏକ ର୍ୟାକେଟ ରହିଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି କିଛି ସାମାଜିକ କର୍ମୀ। କଅଁଳ ବୟସରେ ସେମାନଙ୍କୁ ଭିକ୍ଷାବୃତ୍ତିକୁ ନେଇ ଶିକ୍ଷା ବିଭାଗ ଓ ପ୍ରଶାସନକୁ ମଧ୍ୟ ଅନେକ ବୁଦ୍ଧିଜୀବୀ ସମାଲୋଚନା କରିଛନ୍ତି। ପବିତ୍ର ମହାଶିବରାତ୍ରି ଅବସରରେ କନ୍ୟାକୁମାରୀଠାରେ ଉଦ୍ଘାଟିତ ହୋଇଛି 111 ଫୁଟ ଉଚ୍ଚତା ବିଶିଷ୍ଟ ବିଶ୍ୱର ସର୍ବବୃହତ ଶିବଲିଙ୍ଗ। ଉପସ୍ଥାପନ କରୁଛୁ ଉଦ୍ଘାଟନୀର ସେହି ଅନନ୍ୟ ମୁହୂର୍ତ୍ତକୁ।
जटाटवीगलज्जलप्रवाहपावितस्थले गलेवलम्ब्य लम्बिताम्बुजङ्गतुङ्गमालिका ढमढमढमढमन्निनादमड्डमर्वयं चकार चण्डताण्डवं तनोतु नः शिव शिवं शिवं। जटाकटाह सम्भ्रम भ्रमन्निलिम्प निर्झरी विलोलवीचि वल्लरी विराजमानमूर्धनि धगद्धगद्धगज्ज्वलल्ललाटपट्टपावके किशोरचन्द्रशेखरे रति प्रतिक्षणं मम।
କୋଟି କୋଟି ହିନ୍ଦୁଙ୍କ ଭାବାବେଗ ସହିତ ଜଡ଼ିତ ଶରଧାବାଲି ଏବେ ଏହି ପବିତ୍ର ସ୍ଥାନ ଅପରିଷ୍କାର ହୋଇ ପଡ଼ିଛି। ଏନେଇ ଶ୍ରଦ୍ଧାଳୁଙ୍କ ମନରେ ଅସନ୍ତୋଷ ଦେଖାଦେଉଛି। ରାଜ୍ୟ ସରକାର ଶ୍ରୀକ୍ଷେତ୍ରର ବିକାଶ ଲାଗି ପଦକ୍ଷେପ ନେଉଥିବା ବେଳେ ଏହି ପବିତ୍ର ସ୍ଥାନ ପ୍ରତି ଅଣଦେଖା କରିବା ଦୁଃଖଦାୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପୁରୀ ସହରରେ ବହୁ ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି ଯେ ଶରଧାବାଲିରେ ଚାରିଆଡ଼େ ଅଳିଆ ଆବର୍ଜନା ପଡ଼ି ରହୁଛି, ଏହାକୁ ସଫେଇ କରାଯାଉନାହିଁ। ସେହିପରି ରାତି ହେଲେ ଶରଧାବାଲିରେ ଅସାମାଜିକଙ୍କ ଆଡ୍ଡା ଜମୁଛି। ଲୋକେ ଦଳ ଦଳ ହୋଇ ବସି ନିଶା ସେବନ କରୁଛନ୍ତି। ଅନେକ ସମୟରେ ଶରଧାବାଲିରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ପୌର ପ୍ରଶାସନ ପକ୍ଷରୁ ଏ ବାବଦ ଫି ମଧ୍ୟ ଆଦାୟ କରାଯାଉଛି। ମାତ୍ର ଶରଧାବାଲିର ପବିତ୍ରତା ଓ ରକ୍ଷଣାବେକ୍ଷଣ ପ୍ରତି ଗୁରୁତ୍ୱ ଦେଉନାହିଁ। ବାହୁଡ଼ା ଯାତ୍ରା ବେଳେ ଶରଧାବାଲିରେ ତିନି ଠାକୁର ରଥାରୂଢ଼ ହୋଇଥାନ୍ତି। ଏହି ସମୟରେ ଭକ୍ତ ଶରଧାବାଲିର ଧୂଳି ମଥାରେ ମାରିବା ଲାଗି ବ୍ୟାକୁଳ ହୋଇଉଠିଥାନ୍ତି। ବହୁ ଐତିହ୍ୟ ଗବେଷକ, ସଂସ୍କୃତି ସଂରକ୍ଷକ ଶରଧାବାଲିର ପବିତ୍ରତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଶରଧାବାଲିକୁ ନେଇ ଅନେକ କବିତା, ଭଜନ ବି ରଚିତ ହୋଇଛି। ମାତ୍ର ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ ଗୁରୁତ୍ୱ ଦେବା ଭଳି ମନେ ହେଉନାହିଁ ବୋଲି କେତେଜଣ ସଚେତନ ନାଗରିକ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ପୌର ପରିଷଦ ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସଙ୍କୁ ପଚାରିବାରେ ସେ କହିଛନ୍ତି, ଶରଧାବାଲି ଚାରିପଟେ ଲୁହା ବ୍ୟାରିକେଡ ରହିଛି, ତଥାପି ଯେପରି ଏହି ସ୍ଥାନ ପରିଷ୍କାର ପରିଚ୍ଛନ୍ନ ରହିବ ସେଥିପ୍ରତି ଗୁରୁତ୍ୱ ଦିଆଯିବ। ସାମ୍ପ୍ରତିକ ପରିସ୍ଥିତିରେ ସାମ୍ପ୍ରଦାୟିକ ସଦ୍ଭାବନା, ରାଷ୍ଟ୍ରୀୟ ଏକତା ଓ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା ସହ ଛାତ୍ରଛାତ୍ରୀମାନଙ୍କୁ ସୁନାଗରିକ ରୂପେ ଗଢ଼ି ତୋଳିବା ଲକ୍ଷ୍ୟ ନେଇ ସାମାଜିକ ଅନୁଷ୍ଠାନ ସୁଧା ଏବଂ ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟ ଅନ୍ତର୍ଗତ ସ୍ୱାୟତ୍ତ ସଂସ୍ଥା ରାଷ୍ଟ୍ରୀୟ ସାମ୍ପ୍ରଦାୟିକ ସଦ୍ଭାବନା ପ୍ରତିଷ୍ଠାନର ମିଳିତ ଆନୁକୂଲ୍ୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ସୋମବାର ଦିନ ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସାମ୍ପ୍ରଦାୟିକ ସଦ୍ଭାବନା ପ୍ରତିଷ୍ଠାନର ସମ୍ପାଦକ ମନୋଜ ପନ୍ଥ, ସହ ସମ୍ପାଦକ ସୌରଭ କୁମାର ଦୁବେ, ସୁଧା ଅନୁଷ୍ଠାନର ଅଧ୍ୟକ୍ଷ ସଞ୍ଜୟ କୁମାର ମିଶ୍ର, ନୃତ୍ୟଗୁରୁ କୃଷ୍ଣ କୁମାର ଦାସ, ଶିକ୍ଷାବିତ୍ ତଥା କବି ଶିବସୁନ୍ଦର ମିଶ୍ର, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତା ପ୍ରଧାନ ଶିକ୍ଷୟିତ୍ରୀ ଚାରୁଲତା ମିଶ୍ର, ଦୋଳଗୋବିନ୍ଦ ଦାସ ଏବଂ ଶିଳ୍ପୀ ବିପିନ ବିହାରୀ ମିଶ୍ର ପ୍ରମୁଖ ଯୋଗଦାନ କରି ପ୍ରତିଯୋଗିତାମାନଙ୍କୁ ଶୁଭ ଉଦ୍ଘାଟନ କରିଥିଲେ। ପୁରୀ ସହରର 20ଟି ବିଦ୍ୟାଳୟରୁ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏହି ଅବସରରେ ବକ୍ତୃତା, ରଚନା, ଚିତ୍ରକଳା, କୌତୁକ ପୋଷାକ, ନାଟକ ଏବଂ ନୃତ୍ୟ ନାଟିକା ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାକୁ ଶିବସୁନ୍ଦର ମିଶ୍ର ସଂଯୋଜନା କରିଥିବା ବେଳେ ସୁଧାର ଅଧ୍ୟକ୍ଷ ସଞ୍ଜୟ କୁମାର ମିଶ୍ର ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରତିଯୋଗିତାମାନଙ୍କର ଛାତ୍ରଛାତ୍ରୀଗଣ ବେଶ ଆଗ୍ରହର ସହ ଅଂଶଗ୍ରହଣ କରିଥିବା ପରିଲକ୍ଷିତ ହୋଇଥିଲା।
Civilization, culture and tradition of India is approximately 12,000 years old. The spirit of tolerance and assimilation made it possible for our civilization to stood the test of time. But with this passage of time, the growing attachment to one ethnic, religion or cultural group, rather than being a part of a wide circle of social milieu, pose the gravest problem in the modern time. And somehow, with the increasing of science and technology, the man who have opened up to
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ।
ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।